କୋଣାର୍କ ନୃତ୍ୟୋତ୍ସବ 1989 ମସିହାରୁ ଆରମ୍ଭ ହୋଇଛି। ଆଉ ପ୍ରଥମେ ଏଇଟା ଯେତେବେଳେ ଆମର ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ଦୁଇଟି ଯାକ ଏକାଠି କାମ କରୁଥିଲା, ସେହି ସମୟରେ ଏହାର ପରିକଳ୍ପନା କରାଯାଇଥିଲା। ଏବଂ ସେତିକି ବେଳେ ହିଁ ଆମର ବର୍ତ୍ତମାନ ଯେଉଁ କୋଣାର୍କର ଗୋଟିଏ ମୁକ୍ତାକାଶ ରଙ୍ଗମଞ୍ଚ ତିଆରି ହେଇଛି, ଏଇ କୋଣାର୍କ ନୃତ୍ୟୋତ୍ସବକୁ ଆଖିରେ ରଖିକି କରାଯାଇଥିଲା। ଏ କୋଣାର୍କ ନୃତ୍ୟୋତ୍ସବ ବର୍ତ୍ତମାନ ଆମେ କୋଣାର୍କ ଫେଷ୍ଟିଭାଲ ବୋଲି କହୁଛୁ, କ'ଣ ହେଉଛି। ଆଉ ଏହାର ମୁଖ୍ୟ କଥା ହେଇଥିଲା, ଏତେ ସୁନ୍ଦର ଆଉ ବହୁତ ବଡ଼ ଷ୍ଟେଜ୍ଟିଏ ତିଆରି ହେଇଛି, ଯେଉଁଥିରେ କି ଦଳଗତ ନୃତ୍ୟ ପାଇଁ, ଏଇଟା ଦଳଗତ ନୃତ୍ୟ ବା ଗ୍ରୁପ୍ ଡାନ୍ସ ପାଇଁକା ପରିକଳ୍ପନା କରାଯାଇଥିଲା। ଡାନ୍ସ ଡ୍ରାମା, ନୃତ୍ୟ ନାଟିକା। ଯେଉଁ ସମୟରେ ଏଇଟା ପରିକଳ୍ପନା କରାଗଲା, ଆକ୍ଚୁଆଲି ଗୋଟେ ନୃତ୍ୟ ନାଟିକା ପ୍ରେଜେଣ୍ଟେସନ୍ ପାଇଁକା ଅଧିକ ଖର୍ଚ୍ଚ, ଅଧିକ ରିହର୍ସାଲ୍, ଅଧିକ ପରିଶ୍ରମ, ଅଧିକ କଷ୍ଟସାଧ୍ୟ। ସେଥିପାଇଁକା ଧୀରେ ଧୀରେ ନୃତ୍ୟ ନାଟିକା ଗ୍ରୁପ୍ ଡାନ୍ସର ପ୍ରଚାର ପ୍ରସାର ଟିକେ କମିଯାଉଥିଲା। ସେ ଖାଲି ଆମେ ଯେତେବେଳେ ଦେଖୁଥିଲେ ସୋଲୋ ଡାନ୍ସ, ଡୁଏଟ୍ ଡାନ୍ସ। ସେଥିପାଇଁ ଗୋଟେ ଗ୍ରୁପ୍ର ପରିକଳ୍ପନା କରାଗଲା ଯେ ଯେଉଁଥିରେ କି ଗୋଟିଏ ଗୋଟିଏ ଡାନ୍ସ ଡ୍ରାମା ହେବ, ଓଡ଼ିଶୀ ନିଶ୍ଚିତ ଭାବରେ ରହିବ, ତା ସହିତ ଅଲଗା ଶାସ୍ତ୍ରୀୟ ନୃତ୍ୟଶୈଳୀ ରହିବ। କେବଳ ଶାସ୍ତ୍ରୀୟ ନୃତ୍ୟ ପାଇଁକା ଏଇ ମଞ୍ଚଟି କରାଯାଇଥିଲା ଆଉ ଓଡ଼ିଶୀ ନିଶ୍ଚିତ ଭାବରେ ତାପରେ ରହିବ। ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏଇଠି 3 ଦିନ କରାହେଉଥିଲା। ତାର କୌଣସି ମାସ ମଧ୍ୟ ଠିକଣା ନଥିଲା। ଫେବୃଆରୀ ମାସରେ ମଧ୍ୟ ହେଇଛି, ମାର୍ଚ୍ଚ ମାସରେ ମଧ୍ୟ ହେଇଛି ଏବଂ ଅଲଗା ମାସରେ ମଧ୍ୟ ହେଇଛି। ପରେ ପରେ ଯେତେବେଳେ ବର୍ଷ ବର୍ଷ ଧରି ଏହା ପ୍ରସ୍ତୁତ ହେଲା କୋଣାର୍କ ଉତ୍ସବ, ଲୋକମାନଙ୍କ ମଧ୍ୟରେ ବହୁତ ଆଗ୍ରହ ବଢ଼ିଲା। ଆଉ ଯେହେତୁ ସେଥିପାଇଁକା ଗୋଟେ ଆମର ପର୍ଯ୍ୟଟନକୁ ଆଖିରେ ରଖିକି ଆର ମାସଟି କରିଦିଆଗଲା ଡିସେମ୍ବର ମାସ। ଯାହା ବି ହେଉ, ଧୀରେ ଧୀରେ 3 ଦିନ, 3 ଦିନରୁ ଆମେ 5 ଦିନ, ଡିସେମ୍ବର ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏଇଟା ଆମର ଗୋଟେ କ୍ୟାଲେଣ୍ଡର ଡେଟ୍ ଫିକ୍ସ ହେଇଗଲା କୋଣାର୍କ ଉତ୍ସବ ପାଇଁ। ଆଉ ଏଇଥିରେ 5 ଦିନ ଯାକ ଓଡ଼ିଶୀ ନୃତ୍ୟ ସହିତ ଆଉ ପାଞ୍ଚଟି ନୃତ୍ୟଶୈଳୀ ମଧ୍ୟ, ଶାସ୍ତ୍ରୀୟ ନୃତ୍ୟଶୈଳୀ ସ୍ଥାନ ପାଇଲେ। ପ୍ରଥମେ କ'ଣ ହେଉଥିଲା ନା, 3 ଦିନ ଧରି ଆସୁଥିଲେ ଆଉ କଥକ ଧର 3 ଦିନ ଧରି ତିନିଟା ଗ୍ରୁପ୍, କିନ୍ତୁ 2 2 ଦିନ ଧରି ଦୁଇ ଦୁଇଟା ପ୍ରୋଗ୍ରାମ୍ କରୁଥିଲେ। ପ୍ରଥମ ଦିନ ଆଜି କଥକ କଲା, ଧର ଡୁଏଟ୍ ଡାନ୍ସ, ପିଓର ଡାନ୍ସ କଲା ଗ୍ରୁପ୍ରେ, ସେକେଣ୍ଡ ଡେ ସେମାନେ ଗୋଟେ ଡାନ୍ସ ଡ୍ରାମା କରିବେ। ତାଙ୍କ ସହିତ ଧର ଓଡ଼ିଶୀ କରିଛି, ତାର ରେଗୁଲାର ପର୍ଯ୍ୟାୟ ଯାହା ଅଛି, ତା ପରଦିନ ସେମାନେ ଗୋଟେ ଡାନ୍ସ ଡ୍ରାମା କରିବେ। ପ୍ରଥମେ ଆମେ ତିନୋଟି ଡାନ୍ସ ଷ୍ଟାଇଲ୍ ହେଇପାରୁଥିଲା, କିନ୍ତୁ ଏବେ ଯେହେତୁ 5 ଦିନ ଧରିକି ହେଇପାରୁଛି, ତେଣୁ ଓଡ଼ିଶୀ ସହିତ ଆଉ ଆମେ ଆଉ ଚାରିଟା ଶୈଳୀ ଆମେ ଭଲ ଭାବରେ ନେଇପାରୁଛେ। ଆଉ କିନ୍ତୁ ଏଇଟା ଏତେ ବଡ଼ ଷ୍ଟେଜ୍, ଆଉ ଆର ବିଶେଷ ଆକର୍ଷଣ ହେଲା ପଛପଟେ ରହିଛି ଆମର କୋଣାର୍କ ମନ୍ଦିରଟି ତା ବ୍ୟାକଗ୍ରାଉଣ୍ଡରେ। କେତେବେଳେ ଗଲେ ଆପଣମାନେ ଦେଖିବେ, ତାର ଏଇ ମୁକ୍ତାକାଶ ରଙ୍ଗମଞ୍ଚର ତାର ଯେଉଁ ଗ୍ରୀନ୍ ରୁମ୍ ହେଇଛି, ଯେଉଁଠି ସମସ୍ତେ ସାଜସଜ୍ଜା ବେଶଭୂଷା ପାଇଁକା ରହିଛନ୍ତି, ସେମାନଙ୍କର ଗ୍ରୀନ୍ ରୁମ୍ ବି ବହୁତ ସୁନ୍ଦର ତିଆରି ହେଇଛି। ସେଇଟା ଷ୍ଟେଜ୍ର ତଳେ ତିଆରି କରାଯାଇଛି। ଆଉ ଗ୍ୟାଲେରୀ ଥିଲା, କିନ୍ତୁ ଆର ବର୍ଷଠୁ, ଗତ ବର୍ଷଠୁ ଏତେ ଭିଡ଼ ବଢ଼ିଲା, ସେଥିପାଇଁକା ଗ୍ୟାଲେରୀର ସଂଖ୍ୟା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଆର୍କିଟେକ୍ଟ ମାନେ ଭାବି ତାକୁ ଆହୁରି ବଢ଼େଇ ଦିଆଯାଇଛି। ଆଉ ଷ୍ଟେଜ୍ରେ ଧୀରେ ଧୀରେ ଲାଇଟ୍ ବର୍ତ୍ତମାନ ଯେମିତି ଅପଡ଼େଟେଡ଼ ପୁରା, ଯେଉଁ ଲାଇଟ୍ ବି ଖୋଜିବେ, କୋଣାର୍କର ନାଚ ପାଇଁ ଯେତିକି ଲାଇଟ୍ ଦରକାର, ସେ LED ଇତ୍ୟାଦି ସବୁ ଜିନିଷ ପାଇଁକା ତାର ଷ୍ଟାଣ୍ଡ କରିଦିଆଯାଇଛି ସୁବିଧାରେ। କାହିଁକିନା ଏତେ ଖୋଲାଟା, ବର୍ଷା ହେବ, ତା ପାଇଁକା ମଧ୍ୟ ଗୋଟେ ସେଡ଼୍ କରିଦିଆଯାଇଛି ସାଉଣ୍ଡର। ମୋର ଅନୁଭୂତିରୁ କହୁଛି, ଯେହେତୁ ମୁଁ କୋଣାର୍କ ଉତ୍ସବର ଆରମ୍ଭ ଦିନରୁ ସଂଶ୍ଳିଷ୍ଟ, ସେଥିରେ ମୁଁ ଯେହେତୁ ଗୀତ ଗାଏ, ଗୀତ ମଧ୍ୟ ଗାଇଛି ଏବଂ ଆଙ୍କରିଂ ମଧ୍ୟ କରିଛି ଓଡ଼ିଆରେ, ଇଂରାଜୀରେ। ଆଉ ସବୁବେଳେ କୋଅର୍ଡ଼ିନେସନ୍, ସବୁ ଆର୍ଟିଷ୍ଟମାନଙ୍କର କଥା ବୁଝିବା, ମୋ ଖୁସିରେ ସେଇଟା ମୁଁ ସବୁବେଳେ କରିଆସିଛି। ତେଣୁ ଏ ବିଷୟରେ ଭଲ ଭାବରେ ଜାଣିଛି। ଯେହେତୁ ଗୀତ ଗାଏ, ସେଥିପାଇଁ ଓଡ଼ିଶୀ ନୃତ୍ୟ ସହିତ ମଧ୍ୟ ବହୁତ ଥର ଗାଇବା ପାଇଁ ବାହାରେ ଯେଉଁ ଫେଷ୍ଟିଭାଲ୍ ହେଉଛି ଏଇ ଷ୍ଟାଣ୍ଡାର୍ଡ଼ର, ଯାହାକି ଆମର କୋଣାର୍କ ଫେଷ୍ଟିଭାଲର ବହୁତ ଆଗରୁ ଆରମ୍ଭ ହେଇଛି, ଖଜୁରାହ ଫେଷ୍ଟିଭାଲ ଗୋଟିଏ, ଏଲୋରା ଫେଷ୍ଟିଭାଲ, ଯେଉଁଗୁଡ଼ିକ ଏଇ ମନ୍ଦିର ପ୍ରିମାଇସେସ୍ ଭିତରେ ହେଉଛି, ହାମ୍ପି ଫେଷ୍ଟିଭାଲ, ସେଇ ପ୍ରୋଗ୍ରାମ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହୁଏ। କିନ୍ତୁ ବାହାରୁ ଆମେ ଯେତେ ଆର୍ଟିଷ୍ଟକୁ ଡାକିଛୁ, ଆମ ଜାଗା ଆମେ ନିଶ୍ଚିତ ଭାବରେ ଭଲ କହିବା, କିନ୍ତୁ ସେପଟେ ସୁନ୍ଦର ସମୁଦ୍ର ଆଉ ପଛଆଡ଼େ କୋଣାର୍କ, ଯାହାକି ଆମର ସପ୍ତାଶ୍ଚର୍ଯ୍ୟ ଭିତରୁ ଏବଂ ଆହୁରି ତା'ର ବହୁତ ମାନ ବଢ଼ି ସାରିଛି ସାରା ପୃଥିବୀରେ। କୋଣାର୍କ ବି ଆମର ଗୋଟେ ସୁନ୍ଦର ପରିଚୟ, ଆମର ସଂସ୍କୃତିର, ଆମ କଳା ସ୍ଥାପତ୍ୟର ଆଉ ଆମର ନୃତ୍ୟ ସଙ୍ଗୀତର ଇତିହାସ ଖୋଜିଲେ ବି ଆମେ କୋଣାର୍କ ହିଁ ପାଉଛୁ। ତେଣୁ ଆମର ପୃଷ୍ଠଭୂମି ବା ବ୍ୟାକଡ୍ରପ୍ରେ ଯେଉଁ କୋଣାର୍କ ରହିଛି, ଆଉ ଡିସେମ୍ବର ମାସଟା ହେଲା ପର୍ଯ୍ୟଟକମାନଙ୍କର ଆଗମନ, ତେଣୁ ସେଇ ସମୟରେ ସେମାନେ ଆମର ଉତ୍କଳୀୟ ସଂସ୍କୃତି ସହିତ ଆମର ଭାରତୀୟ ଯେତେ ନୃତ୍ୟ ଅଛି ତାକୁ ମଧ୍ୟ ଗୋଟିଏ ମଞ୍ଚରେ ଦେଖିପାରୁଛନ୍ତି। ତାପରେ ଖଜୁରାହୋ ଆଉ ଏଲୋରାର ଯାହା ଆମ୍ବିଏନ୍ସ, ତାଠାରୁ ସେଠି ମଧ୍ୟ ମୁଁ ଯାଇଛି ଗାଇବା ପାଇଁକା, ତାଠାରୁ କୋଣାର୍କର ଯେଉଁ ପରିବେଶ ଆଉ ସୌନ୍ଦର୍ଯ୍ୟ ମୁଁ କହିବି 10 ଗୁଣା ନିହାତି ଭାବରେ। ଆଉ ଏଇଟା ଖାଲି ମୁଁ କହୁନି, ଯେତେ ଡାନ୍ସର୍ସ ବି ଆସିଛନ୍ତି ସେମାନେ କୁହନ୍ତି ଯେ ଏଠି ଆସିଲେ ଆମେ ଗୋଟେ ଅଲଗା ଭାଇବ୍ରେସନ୍ ପାଉଛୁ। ଆଉ ଧୀରେ ଧୀରେ ସବୁ ନୃତ୍ୟଶିଳ୍ପୀମାନଙ୍କର ଏଇଟା ଗୋଟେ ଡ୍ରିମ୍ ହେଇଯାଇଛି, ଆମେ ଆଟଲିଷ୍ଟ ଜୀବନରେ ଗୋଟେ ଥର କୋଣାର୍କ ନୃତ୍ୟୋତ୍ସବରେ ଆମେ ନାଚିବୁ। କିନ୍ତୁ ଏଇଟା ଏକକ ପାଇଁ ନୁହେଁ, ଯେଉଁମାନଙ୍କର ଦଳଗତ ଭାବରେ ରହିଛି ସେମାନେ ପ୍ରତିବର୍ଷ କୋଣାର୍କ ଉତ୍ସବ ନ ସରୁଣୁ ଆମ ପାଖରେ ଆପ୍ଲିକେସନ୍ସ ଆସିକି ପହଞ୍ଚିଯାଏ ଏବଂ ତା'ର ଗୋଟିଏ ସିଲେକ୍ସନ୍ କରିକି ଆର୍ଟିଷ୍ଟମାନଙ୍କୁ ନିଆଯାଏ। ଧର ଓଡ଼ିଶୀ ସାଙ୍ଗରେ ରହିଲା ଭାରତନାଟ୍ୟମ୍, ଦିନେ ଓଡ଼ିଶୀ ସାଙ୍ଗରେ ରହିଲା କଥକ, ଆଉ ଦିନେ ରହିଲା ଆପଣଙ୍କର ମଣିପୁରୀ କି କଥାକଳି, ଯେତୋଟି ଶାସ୍ତ୍ରୀୟ ନୃତ୍ୟ ଅଛି ଆମର ପ୍ରତିବର୍ଷ ଗୋଟିଏ ଦୁଇଟି ଶାସ୍ତ୍ରୀୟ ନୃତ୍ୟକୁ ଆଉ ଆମେ ସ୍ଥାନ ଦେଇପାରୁନୁ, ଯେହେତୁ ଓଡ଼ିଶୀ 5 ଦିନ ଧରି ହୁଏ, ଗୋଟିଏ ଓଡ଼ିଶୀ ତା ସହିତ ଅଲଗା। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁକା ଆଉ ବିଶେଷ ଭାବରେ ଦର୍ଶକମାନଙ୍କ ପାଇଁ ଯେଉଁମାନେ ବାହାରୁ ଆସୁଛନ୍ତି, ବିଭିନ୍ନ ଶାସ୍ତ୍ରୀୟ ଶୈଳୀ ଭିତରେ ଭଲ ଭଲ ଆମେ ବହୁତ ବଡ଼ ବଡ଼ ଶିଳ୍ପୀମାନଙ୍କୁ ମଧ୍ୟ ଡକାଯାଏ ଏବଂ ଯେଉଁମାନେ ନୂଆ ନୂଆ ଅନୁଷ୍ଠାନ କରିକି ମଧ୍ୟ ବହୁତ ସୁନ୍ଦର ପ୍ରୋଗ୍ରାମ ବିଭିନ୍ନ ଜାଗାରେ ପରିବେଷଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ କରିବା ପାଇଁକା ସୁଯୋଗ ଦିଆଯାଏ। କିନ୍ତୁ 5 ଦିନରେ ମାତ୍ର 10ଟି ଗ୍ରୁପ୍ ହିଁ କରିପାରିବେ, ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ମିନିମମ୍ 3 ବର୍ଷ ଗ୍ୟାପ୍ ରଖିବାକୁ ପଡ଼େ। ଆଉ ଯେତେବେଳେ ନୂଆ ନୂଆ ହେଉଥିଲା ସେତେବେଳେ କୋଣାର୍କରେ ଗୋଟିଏ ଜେରକ୍ସ କରିବା ପାଇଁ ମଧ୍ୟ ସୁବିଧା ନଥିଲା। ସ୍ୟାଣ୍ଡ ଆର୍ଟ କଥା ବର୍ତ୍ତମାନ ଜଷ୍ଟ ମୁଁ ଆପଣଙ୍କୁ କହିବାକୁ ଯାଉଥିଲି। ତା ଦେହରେ ଗୋଟେ ଅର୍ବାନ୍ ହାଟ ଅଛି, ସେଇଟାକୁ ମଧ୍ୟ ସେମାନେ ଏଇ ସମୟରେ ଫଙ୍କସନାଲ୍ ହେଇଥାଏ। ସବୁ ଜାଗାରୁ ଆମର ହ୍ୟାଣ୍ଡିକ୍ରାଫ୍ଟସର ଜିନିଷ ଆସିକି ସେଠି ମଧ୍ୟ ବିକ୍ରି ହୁଏ, କିନ୍ତୁ ଦୁଃଖର କଥା ସେଠି ବେଶୀ ଭିଡ଼ ହୁଏ ନାହିଁ। କିନ୍ତୁ ତା ଆଗରୁ କୋଣାର୍କ ଯାତ୍ରୀ ନିବାସ ଭିତରେ ଆପଣଙ୍କର ସାରା ଭାରତରୁ ଏ ହ୍ୟାଣ୍ଡିକ୍ରାଫ୍ଟସ୍ ମେଳାଟା ତାରି ଭିତରେ ହିଁ ହେଉଥିଲା। ସେତେବେଳେ ମଧ୍ୟ ବହୁତ ଭିଡ଼ ହେଉଥିଲା, କିନ୍ତୁ ଜାଗା ଅଭାବରୁ ସେଇଟା ବନ୍ଦ ହେଇଯାଇଛି। କିନ୍ତୁ ଗୋଟେ ସୁନ୍ଦର ଜିନିଷ ଯେଉଁ ପରିକଳ୍ପନା କରାଗଲା ସ୍ୟାଣ୍ଡ ଆର୍ଟ, ଯାହାକି ଗତ 4 ବର୍ଷ ଧରି ହେଇଛି, କମ୍ପିଟିସନ୍ ମଧ୍ୟ ହେଉଛି, ସେଥିପାଇଁକା ଦିନ ବେଳଠୁ ଭିଡ଼ ଆରମ୍ଭ ହେଇଯାଉଛି। ଲୋକମାନେ ସ୍ୟାଣ୍ଡ ଆର୍ଟ ପ୍ରତି ବହୁତ ଆକୃଷ୍ଟ। ତା ଛଡ଼ା ଫରେନ୍ ପିଲାମାନେ ଆସିକିରି ରହିକିରି ଏଇ ସ୍ୟାଣ୍ଡ ଆର୍ଟ କମ୍ପିଟିସନ୍ରେ ମଧ୍ୟ ଭାଗ ନେଉଛନ୍ତି। ତାଙ୍କୁ ମଧ୍ୟ ଆହୁରି ଉତ୍ସାହିତ କରିବା ପାଇଁକା ବହୁତ ତାଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯାଉଛି, ସାର୍ଟିଫିକେଟ୍ସ ଦିଆଯାଉଛି। ତେଣୁ ଏଇଟା କରାଯାଉଛି। କିନ୍ତୁ ସବୁବେଳେ ଅନୁଭବ ହେଉଛି ଯାତ୍ରୀମାନଙ୍କୁ ରହିବା ପାଇଁ ଜାଗାର ଅଭାବ ହେଉଛି। ଆମେ ଯେତେବେଳେ ପ୍ରଥମେ ପ୍ରଥମେ ହେଉଥିଲା କେବଳ ପାନ୍ଥନିବାସ, ପରେ ଯାତ୍ରୀ ନିବାସଟି ତିଆରି କରାହେଲା, ତା କିନ୍ତୁ ଜାଗା କମ୍। ବହୁତ ଲୋକ ବର୍ଷ ଆରମ୍ଭରୁ ବୁକିଂ କରିଦିଅନ୍ତି ରହିବା ପାଇଁ, କିନ୍ତୁ ଆମକୁ କଳାକାରମାନଙ୍କୁ ମଧ୍ୟ ସେଇଠି ରଖିବାକୁ ପଡ଼େ। ଆଉ PWD guest house, ଏବେ କେତେ ଗୁଡ଼ିଏ ହୋଟେଲ ହେଇଗଲାଣି। ଲାଷ୍ଟ ଇୟର୍ ବୋଧେ କିଛି ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା। ଡିଜିଟାଲ ମିଡ଼ିଆ ତ ବହୁତ ବେଶୀ ଗୁରୁତ୍ୱ ବହନ କରୁଛି, କାରଣ ଏକା ସାଙ୍ଗରେ ବହୁତ ଗୁଡ଼ା କଣ୍ଟ୍ରିରେ ୟାକୁ ଲାଇଭ୍ ଟେଲିକାଷ୍ଟ କରାଯାଇପାରୁଛି। ତା ଛଡ଼ା ଯେତେବେଳେ ଦେଖ ଲୋକମାନେ ଖୁସି ବି ହେଉଛନ୍ତି, ଆମେ କୋଣାର୍କ ଫେଷ୍ଟିଭାଲ୍ ଦେଖିଲୁ, ଆମେ ଏଇଠି ବସିଛୁ କିନ୍ତୁ ଆମକୁ ଆମେରିକାରୁ ଫୋନ୍ ଆସୁଛି, ଆମେ ଦେଖିଲୁ ଏବେ। ତା ଛଡ଼ା ଲୋକମାନେ କୋଣାର୍କ ବିଷୟରେ ଜାଣୁଛନ୍ତି। ଏଇଟା ସରକାରୀ ସ୍ତରର ଫେଷ୍ଟିଭାଲ୍, ଲୋକମାନଙ୍କ ଭିତରେ ବେଳେବେଳେ କନଫ୍ୟୁଜନ୍ ସୃଷ୍ଟି ହୁଏ। ସେଠି ଗୁରୁ ଗଙ୍ଗାଧର ପ୍ରଧାନ, ତାଙ୍କ ଘର ସେଇଠି, ସେ ଆଉ ନାହାନ୍ତି ବର୍ତ୍ତମାନ, କିନ୍ତୁ ସିଏ ବି ମଧ୍ୟ ତାଙ୍କର ବ୍ୟକ୍ତିଗତ ସ୍ତରରେ ଏଇ କୋଣାର୍କ ଉତ୍ସବ ଟିକିଏ ଦୂରରେ ଏହାଠାରୁ କରନ୍ତି, କିନ୍ତୁ ସରକାରୀ ସ୍ତରରେ 89 ମସିହାରୁ କରାଯାଉଛି। ତେଣୁ ଲୋକମାନଙ୍କର ଗୋଟେ ସରକାରୀର ଫେଷ୍ଟିଭାଲର ନିୟମ ପୁରା ସବୁବେଳେ ଦଳଗତ ଆଉ କେବଳ ଶାସ୍ତ୍ରୀୟ ନୃତ୍ୟ, କିନ୍ତୁ ତାର ସିଷ୍ଟମ୍ ହେଲା ଅଲଗା। ଯେହେତୁ ଇଏ ଆମର ଡିଜିଟାଲ ବା ମିଡ଼ିଆର ବହୁତ ଗୁରୁତ୍ୱ ଏଇଥିପାଇଁ ରହୁଛି, କାରଣ ଏମାନେ ପୁରା କୋଣାର୍କ ଉତ୍ସବଟି ତାଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ଦ୍ୱାରା ତାଙ୍କର ଆହୁରି ଅଧିକ ଉତ୍ସାହ ବି ବଢ଼ୁଛି।
ତା ଛଡ଼ା ଯେହେତୁ ଡିସେମ୍ବର ମାସ, ତେଣୁ ପର୍ଯ୍ୟଟକମାନେ ମଧ୍ୟ ଆସିପାରୁଛନ୍ତି। ଓଡ଼ିଶା ଲାଇଭ୍କୁ ବହୁତ ବେଶୀ ଧନ୍ୟବାଦ ଦେବି, କାରଣ ସେମାନେ ବର୍ତ୍ତମାନ ଆପଣଙ୍କ ଯେଉଁ ଇଣ୍ଟରନେଟ୍ ହେଉ, ଡିଜିଟାଲ ମାଧ୍ୟମରେ ଓଡ଼ିଶାକୁ ବହୁତ ଭଲ ଭାବରେ, ଓଡ଼ିଶାର ସଂସ୍କୃତିକୁ ବହୁତ ଭଲ ଭାବରେ ସଞ୍ଜୀବିତ କରି ରଖିଛନ୍ତି। ନାଁଟା ବି ଅଛି ଓଡ଼ିଶା ଲାଇଭ୍। ତ ଓଡ଼ିଶା ଲାଇଭ୍ ସେଇଥିପାଇଁକା ସେ ସଞ୍ଜୀବିତ କରିବା ପାଇଁ ହେଉଛି ତାଙ୍କର କାମ। ଆଉ ସେମାନେ ବହୁତ ଆଗ୍ରହ ଏବଂ ଚେଷ୍ଟା ଏବଂ ପରିଶ୍ରମ କରୁଛନ୍ତି। ଯାହା ବି ଖୋଜିଲେ ଗୋଟେ କଳା ସଂସ୍କୃତିର କୌଣସି ବ୍ୟକ୍ତିଙ୍କୁ କିମ୍ବା ଏଇ କଳା ସଂସ୍କୃତି ସମ୍ପର୍କିତ କୌଣସି ସଙ୍ଗୀତ ବା ନୃତ୍ୟ କୌଣସି ଜିନିଷ ଖୋଜିଲେ ଲୋକମାନେ ବର୍ତ୍ତମାନ ଏଇ ଓଡ଼ିଶା ଲାଇଭ୍କୁ ମଧ୍ୟ ରେଫର୍ କରିକିରି ଇଣ୍ଟରଭ୍ୟୁ ମଧ୍ୟ ପାଉଛନ୍ତି, ଓଡ଼ିଶୀ ସଙ୍ଗୀତ ବିଷୟରେ ଜାଣୁଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେବା ପାଇଁକା ଆମର ଭାଷା ନାହିଁ, କିନ୍ତୁ ଏତିକି ଆଶା ରଖିବୁ ଯେ ଆଗକୁ ଆଗକୁ ସେ ଆହୁରି ଏଇ ଲାଇନରେ ବା ଏଇ ଦିଗରେ କାମ କରିକି ଓଡ଼ିଶା ସଂସ୍କୃତିର ଆହୁରି ପ୍ରଚାର ପ୍ରସାର କରିଆସନ୍ତୁ।